ବିଜେଡିରୁ ବହିଷ୍କୃତ ହେଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଭଳି କରି ମୁଖ୍ୟମନ୍ତ୍ରୀ ତାଙ୍କର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ଜନବିରୋଧୀ କାମ ଓ ଦୁର୍ନୀତି ପାଇଁ ବିଜେଡିରୁ ଦୁଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ାଙ୍କୁ ବହିଷ୍କାର କରାଯାଇଛି। ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ କମ୍ପାନୀର 300ରୁ ଅଧିକ କର୍ମଚାରୀଙ୍କ ନାଁରେ ବ୍ୟାଙ୍କ ଠକେଇ କରି କୋଟି କୋଟି ଟଙ୍କାର ଋଣ ହଡ଼ପ କରିଥିବା ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ସମ୍ବାଦର 30 ଜଣରୁ ଉର୍ଦ୍ଧ୍ୱ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ପ୍ରଥମେ ସମ୍ବାଦର ସିଇଓ କମଳାକାନ୍ତ ମହାପାତ୍ରଙ୍କୁ ଡାକି ଜେରା କରିଥିଲା। ତାପରେ ଲୋନ୍ ସ୍କାମ୍ର ଅନ୍ୟତମ ମୁଖ୍ୟ କାର୍ପଟଦାର ତଥା ଏଚ୍ଆର୍ ହେଡ୍ ବୈଜୟନ୍ତୀ କରଙ୍କୁ ମଧ୍ୟ ଜେରା କରିଛି ଇଓଡବ୍ଲ୍ୟୁ। ସମ୍ବାଦ ଭବନରେ ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଆଜି ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ମଧ୍ୟ ଜେରା କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, 2019 ନିର୍ବାଚନରେ ଖଣ୍ଡପଡ଼ା ଆସନରୁ ସୌମ୍ୟରଞ୍ଜନ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ହେଁ ନିର୍ବାଚିତ ହେବା ପରେ ଖଣ୍ଡପଡ଼ା ବିକାଶକୁ ଅଣଦେଖା କଲେ, ନିର୍ବାଚନ ମଣ୍ଡଳୀ ଗସ୍ତ କଲେ ନାହିଁ। କୋଭିଡ ସମୟରେ ଲୋକଙ୍କ ସୁଖ ଦୁଃଖ ବୁଝିବା ବଦଳରେ ଘିଅ ମହୁରେ ଭାସିଲେ। ଫଳରେ ଖଣ୍ଡପଡ଼ା ଜନସାଧାରଣ ସୌମ୍ୟଙ୍କ ବିରୋଧରେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଲେ। ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ଦଳରୁ ବାହାର ରାସ୍ତା ଦେଖାଇ ଦେଇଛନ୍ତି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanpada.
ସେହିପରି ବାଲେଶ୍ୱର ଜିଲ୍ଲା ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନାଁରେ ମଧ୍ୟ ଜନବିରୋଧୀ କାର୍ଯ୍ୟ ଅଭିଯୋଗ ରହିଥିଲା। ଚାଷୀମାନଙ୍କ ପ୍ରାୟ 3 କୋଟି ସବସିଡି ଟଙ୍କା ସୁଧାଂଶୁ ହଡ଼ପ କରିଥିବା ଅଭିଯୋଗ ଆଧାରରେ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ଶାସନ କାଳରେ 30ରୁ ଅଧିକ ଦଳୀୟ ନେତାଙ୍କୁ ଦୁର୍ନୀତି ପାଇଁ ଦଳରୁ ବିଦା କରିସାରିଲେଣି। ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ମନୋଭାବକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।